ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଆପଣ ଦେଖିପାରୁଥିବେ ତ ମୁଁ ଏଠି 4ରୁ 5 ପିସ୍ ମାଛ ନେଇଯାଇଛି, ଯେଉଁଟାକି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଚାଲନ୍ତୁ ମାଛ ତ ବନେଇବା, କିନ୍ତୁ ମାଛର ଗୋଟେ ନୂଆ ଆଇଟମ୍ଟେ ବନେଇବା। ଏବେ ଚାଲନ୍ତୁ ଆମେ କଡ଼େଇରେ କିଛି ପାଣି ବସାଇ ନେବା। ସେଥିରେ ମାଛ ଗୁଡ଼ାକ ପକାଇଦେବା, ଟିକେ ବଏଲ୍ କରିନେବା। ପକାଇଦେବା କିଛି ଲୁଣ। ଚାଲନ୍ତୁ ତାକୁ ଭଲ ଭାବରେ ବଏଲ୍ ହେବାକୁ ଦେବା। ମାଛଟି ତ ବଏଲ୍ ହେଇଗଲାଣି ଭଲ ଭାବରେ। ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ମାଛଟିରୁ ଆମେ ଭଲ ଭାବରେ କଣ୍ଟା ଏଠି ଛଡ଼େଇ ନେଇଛେ। ଏବେ ଚାଲନ୍ତୁ ଆମେ ଏଠି ବନେଇବା ମାଛ କଟଲେଟ୍, ଯେଉଁଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଏଠି ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁଟାକି ଏଠି ପକାଇଦେବା। ଏଠି ରଖିଛି କିଛି କଟିକି ପିଆଜ, ଧନିଆ ପତ୍ର, ମୁଁ ଟମାଟୋ, କିଛି କଞ୍ଚା ଲଙ୍କା। ଚାଲନ୍ତୁ ଭଲ ଭାବରେ ତାକୁ ମିକ୍ସ କରି ଗୋଳେଇ ନେବା। ପିଲାମାନେ ତ ସବୁବେଳେ ଖାଉଥିବେ ମାଛର ତରକାରୀ କିମ୍ବା ଭଜା। ଦେଖିବେ ଦିନେ ଏମିତି କଟଲେଟ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଜଲ୍ଦି ମଧ୍ୟ ପିଲାମାନେ ଖାଇନେବେ। ମୁଁ ବାରମ୍ବାର ଆପଣଙ୍କୁ କହିବେ ଯେ ଏମିତି ବନାନ୍ତୁ ବୋଲି। ମୁଁ ଏଠି ଦୁଇଟା ବ୍ରେଡ଼୍ ରଖିଛି, ଯେଉଁଟାକି ଏମିତି କାଟିକି ରଖିଛି। ଚାଲନ୍ତୁ ମୁଁ ଏଥିରେ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଟିକେ ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ହୋମମେଡ଼୍ ମସଲା ଗୁଣ୍ଡ ମୁଁ ହାଫ୍ ଚାମଚ ଏଥିରେ ପକାଇ ନେଇଛି। ଚାଲନ୍ତୁ ଭଲ ଭାବରେ ଆମେ ଗୋଳେଇ ନେବା। କଟଲେଟ୍ର ସେପ୍ ମଧ୍ୟ ଦେବା। ଦେଖନ୍ତୁ, ଆପଣ ଏଠି ଗୋଲ କରିକି ନେଇପାରିବେ। ଟିକେ ଆମେ ଡିପ୍ କରି ନେବା। ମୁଁ ଏଠି ମଇଦାର ଟିକେ ପାଣି କରି ରଖିଛି, ଯେଉଁଟାକୁ ଟିକେ ଡିପ୍ କରି ନେଉଛି ଏବଂ ତାକୁ ବ୍ରେଡ଼୍ କର୍ଣ୍ଣରେ ଚାଲନ୍ତୁ ଟିକେ ପକାଇ ନେବା। ଆପଣ ଚାହିଁଲେ ଏଠି ମଇଦା ବଦଳରେ ଏଗ୍ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଓଭାଲର ସେପ୍ ଦେଇଦେଇଛି। ଚାଲନ୍ତୁ ଆମେ ଆକୁ ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିବା। ପ୍ୟାନ୍ଟି ତ ଆମର ତାତିଗଲାଣି। ଚାଲନ୍ତୁ ପକାଇ ନେବା କିଛି ତେଲ। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଚାଲନ୍ତୁ ଏବେ କଟଲେଟ୍ ଗୁଡ଼ାକ ଦେଇନେବା। ଚାଲନ୍ତୁ ଆମେ ଗୋଟେ ପଟ ସାଇଡ଼୍ ଲେଉଟି ଦେଇଛେ କଟଲେଟ୍ଟି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। କଟଲେଟ୍ଟି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଆମର ପ୍ରସ୍ତୁତ ହେଇଯାଇଛି ମାଛ କଟଲେଟ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।